ଦେଖାଯାଉନି। ଦେଖିକିରି ଚଲାଲ ବାଟରେ, ମୁଁ ପୁଣି ଧରିନି, କୋଉଠି ପଡ଼ି ପଡ଼ିଛି। ମୋ ଗ୍ଲାସ୍ ଆଉ କେହି ଭାଙ୍ଗନି।
କଣ ଇଏ କହୁଛ?
ନା, ମୁଁ ପିଇବିନି। ନା ନା, ମୁଁ ପିଇବିନି। ରାତିରେ ଭଲ ଲାଗୁଛି ତତେ? ଭଲ ଲାଗୁଥିବ। ଆଇ, ଭଲ ଲାଗୁଛି?
କରିଛି କିଏ? ମୁଁ ନା। କଣ ପଡିଛି କହିଲୁ ଏଥିରେ ମାମା? ଆମ୍ବ, ଦହି, ଚିନି, ଥଣ୍ଡା ପାଣି, ବରଫ ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା।
କ'ଣ ଥଣ୍ଡା ପାଣି ପରା ସେଇ ପକେଇଲ, ପୁଣି ବରଫ କ'ଣ?
ବରଫ ପଡ଼ିବ।
ଆୟୁ, କ'ଣ ଭଲ ଲାଗୁଛି? ଏ ଭାଙ୍ଗନି ଆଉ ସେ ଗ୍ଲାସ୍, ପତଳା ଗ୍ଲାସ୍, ଟିକିଏ ନାକୁ ବାଜିବ ମାନେ ସେ ସବୁ ଠୋ। ତୁ ନେଇକି ଯାହାରି ଥୋଇ ନେଇକି ଆସିବୁ।
ମୁଁ ଗଲାବେଳେ
ନା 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 ନା, ତୁ କେଉଁଠି କ'ଣ ହେଇଯିବ, ଗଲା ସବୁ ଯିବ ଅନ୍ଧାରିଆ କରି ଝୁଣ୍ଟି ପଇଲେ। ନା ନା, ତୁ ଗଲୁ ଥୋଇ ନେଇକି ଆସିବୁ।
କଣ କହିବ କେଜାଣି?
ତୁ ଯା ଥୋଇ ନେଇକି, ଭଲ କରି ଧୋଇକିରି ଥୋଇ ନେଇକି, ଯୋଉଠି ଥୁଆ ହେଇଥିଲା ସେଇଠି ଥୋଇ ନେଇକି ଆସିବୁ, ହାତରୁ ଖସେଇବୁନି।
ମୁଁ ଏଇଠି ଧୋଇ।
ହଉ, ଏଇଠି ଧୋଇ ନେଉନୁ। ନା ତ ସେ ରୋଷେଇ ଘରେ ଧୋଇଥାନ୍ତୁ, ସେଇଠି ଧୋଇ ନେଇଥାନ୍ତୁ।
ଦିଦି, କାଲି କରିବୁ।
କାଲି ଚକୋଲେଟ୍ ଆଣିଲେ ହବ।
ତ ଥୋଇ ନେଇକି ଆସେ ମାଲୋ। ଏହି ପବନ ହବ ଯଦି ଖସି ପଡ଼ି ଭାଙ୍ଗିଯିବ। ସେ ଖାଲି କାଗଜ ପତଳା, ଟିକିଏ ବାଜିଲା ମାତ୍ରକେ ସେ ଥୁଆ ହେଇଥିବ। ଏ ଆଲୋ, ତା ଭିତରେ ପୁରା ନା। ସେ ଟିକିଏ ନାକୁ ହେଲା ଇଏ ହେଇଥିବ। ସେତିକିବେଳେ ଯେଉଁ ସେ ଯେଉଁ ଧରମା ହେରିକା ଆଇଥିଲେ ଥରେ, ସିଏ ଗୋଟେ ଭାଙ୍ଗିଗଲା। ସେଇ ଯେଉଁ ଆଙ୍କ ଘରକୁ ବା ପ୍ରତିମା ଘରକୁ।
ମାମା, ବରା।
ସେ ସିଆଡ଼ର, ସିଆଡ଼ ଦିଲ୍ଲୀର।
ମାମା, ବରା ଖାଇବାକୁ ଇଚ୍ଛା ହଉଛି।
ବାଗେଇକି ନେଇକି ଯା, ଧରି ଧରିକି ସବୁ।
ଏ ବାବୁ କେମିତି ଭାଙ୍ଗିଯାଉ, ଏ ବାବୁ କେମିତି ଭାଙ୍ଗିଯାଉ ଓ କେମିତି
ସେମିତି କେମିତି ଧରିକି ନେଉଛୁ?
କେମିତି ଭାଙ୍ଗିଯାଉ, କେମିତି ହାତରୁ।
ହଁ, ସେମିତି ହାତ ପକେଇକି ନେଇକି ଯା ବାଗେଇକି। ଆମର ଆମ୍ବ ସଡ଼ା ପୁରା ରେଡ଼ି।
ଚକୁଳି, ଇଏ ଚକୁଳି, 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 ପୁରା ଚକୁଳି।
ଆଉ ଟିକେ ବହଳିଆ। ଏଇ ଛୁଆ ତ ଖାଲି କହିଲେ ଆମର ମୋଟା ହବନି ଆଉ।
ସେ
ନା।
ସେମିତିଆକୁ ସବୁ କଟା ହେଇନା। ऐसे ऐसे करके, हाँ।
କଷିକି ଦାବନି ବା, ଥାଳି ହେଇଯିବ। ହେଲା, ତାପରେ ଏମିତି କରିଦେଲେ, ତାପରେ ହେଲା ଏମିତି କଥା।
अरे, बहुत टेक्नोलॉजी है। କେକ୍ କଟା ହଉଛି ଆମର। ଚକୁଳି, ଚକୁଳି, ଚକୁଳି।
ଗରମ ଲାଗୁଛି ପ୍ରବଳ, କିନ୍ତୁ ମୁଁ ଚୁଲିରେ ହେଲା ରୋଷେଇ କରୁଛି, କାହିଁକିନା ଘର ଭିତରେ ହେଲା ଜମାରୁ ହେଲା ପଶି ହେଉନି। ଯେଉଁ ଗ୍ୟାସ୍ରେ ହେଲା କଲା ବେଳକୁ ସେ ଘର ଭିତରେ ମାନେ ଗରମ ଯେ ବାମ୍ଫ ବାହାରୁଛି। ଆଉ ଏଇଠି ହେଲା ଟିକେ ଟିକେ ଚୁଲିରେ ଗରମ ନିଆଁ ଧସ ହଉ ବରଂ ଟିକେ ଟିକେ ପବନ ବାଜୁଛି, ଆଉ ସେଥିପାଇଁ ଘର ଭିତରେ ନ କରିକିରି ବାହାରେ ହେଲା କରୁଛି। 8 ଦିନ କି 15 ଦିନ ପରେ ମୋ ଲୁଗାପଟା ଆଜି ସବୁ ହେଲା ଭଙ୍ଗା ଭଙ୍ଗି ସବୁ ହେଇକିରି ଥୁଆ ହେଇଛି। ଆଉ ତାକୁ ଥୋଇବି, ନହେଲେ ସବୁ ସେମିତି ଗଦା ହେଇଥିଲା। କ'ଣ ହେଲା? ଚାଲେ।
ଲୁଗାପଟା ହେଲା ସବୁ ସଜଡ଼ା ହେଇଗଲା। ଆଉ ଏପଟେ ଯାହା ସବୁ ସିଲେଇ ସାଲେଇ ହେବାକୁ ଥିଲା, ପ୍ରାୟ ସବୁ ସିଲେଇ ହେଲା, ସାରିଦେବି। ଲୋ, ପ୍ରବଳ ମାନେ ପବନ, ପବନକୁ ସାଡ଼େ ଧୂଳି ଉଡ଼ୁଛି ପ୍ରବଳ।
ଆଜି କାଳ ବୈଶାଖୀ, ଆଜି 7 ରାତି 7 ଅନ୍ଧାର ହଉଛି।
ହଁ, କେତେ ଜୋରରେ ହେଉଛି ପବନ।
ଲାଇଟ୍ ମାରୁଛି ମାମା, ସେଠି ଦେଖିଲୁ?
ଏଇ ଗଛ ହେଲା ଉଡ଼ୁଛି।
ପୁରା ଲାଇଟ୍ ମାମା, ମାମା, ଦେଖ ସେଠି ଲାଇଟ୍ ମାରୁଛି କେମିତି।
ମୁଁ ପ୍ରଥମ ଥର ଆଜି ପଣସ କାଟୁଛି। ୟାକୁ କେତେବେଳକୁ ହେଲା ସରିବ, ମୁଁ ଯାଇକି ଭାତ ରୋଷେଇ କରିବି। ଇଏ ସରୁ ସରୁ ମୋତେ ଘଣ୍ଟାଟେ ଲାଗିଯିବ। ମୁଁ ଜମା ହେଲା କାଟି ନଥିଲି। ସେ ଏକାଥରେ ଦେଇ ପୁରା ତିନିଟା ପଣସ ତାକୁ ଫ୍ରିଜରେ ଥୋଇବି ଆଉ ସବୁଦିନ ଗୋଟେ ଲେଖା କରିବି। ସବୁଦିନ ଗୋଟେ ଲେଖା ନୁହଁ ତ, ଏତକ କରିଦେବି ଆଉ ସେ ଫାଳେ ଅଛି, ସେ ଦେଇଦେବି କାହାକୁ। ମୋତେ ପଣସ ଡାଲମା ଭଲ। ଭାତ କେତେବେଳକୁ ବସେଇବି ଲୋ ମା?
ମାର ଦିଆ।
ମୋର ପଣସ ଡାଲମା ପୁରା ହେଇଗଲା। ମାନେ ଆକୁ କାଟିବା ପର୍ଯ୍ୟନ୍ତ ମୋତେ ଘଣ୍ଟାଟେ ଲାଗିଛି।
ଆ ପଣସଟା କାଟିବ, ଘଣ୍ଟା ଲାଗିବନି?
ମୋତେ ଘଣ୍ଟାଟେ ପୁରା ଲାଗିଲା। ଆଉ ସାଙ୍ଗେ ସାଙ୍ଗେ ପ୍ରେସରରେ ବସେଇକିରି ଇଏ କରିଦେଲି। ଆଉ ସେପଟିଆ ଇଏ କଲୁ।